ସମର ସିଜନ୍ ଆସିଲା ପରେ ଆପଣମାନେ ସବୁବେଳେ ପ୍ରିଫର୍ କରିଥାନ୍ତି ଥଣ୍ଡା ଜିନିଷ କେମିତି ଖାଇବା ଆଣ୍ଡ ଯେମିତିକି ତରଭୁଜ ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ଆଣ୍ଡ ଏମିତି କିଛି ଫ୍ରୁଟ୍ ଜିନିଷ ଖାଇବା, ଯେମିତିକି ନିଜ ପେଟ ଥଣ୍ଡା ରହିବା ପାଇଁ। କିନ୍ତୁ ଆମ ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ସେଇ ହେଉଛି ପଖାଳ। ଆପଣମାନେ ଭାବୁଥିବେ ମୁଁ ପଖାଳ ବିଷୟରେ କାହିଁକି ଉଠାଉଛି। କାହିଁକି ନା ଆଜି ମୁଁ ଯାଉଛି ପଖାଳ ଖାଇବାକୁ। ଆଜି ମାର୍ଚ୍ଚ 20 ନୁହଁ, ବଟ୍ ତଥାପି ଆମ ପାଇଁ, ଆମ ଓଡ଼ିଆମାନଙ୍କ ପାଇଁ ସବୁବେଳେ ପଖାଳ ଦିବସ। କିନ୍ତୁ ଆଜି ଟିକେ ସ୍ପେଶାଲ ପଖାଳ ଦିବସ ମୋ ପାଇଁ। ତ ଚାଲନ୍ତୁ, ଏବେ ଆମେ ପଖାଳ ଖାଇବା। ନମସ୍କାର, welcome back to my channel. ବି ଚାହୁଁଛି ଆପଣମାନେ ଘରେ ବସିକି ଏମିତି ପଖାଳ ଖାଆନ୍ତୁ ଖରା ଦିନରେ ଆଉ ମଜା ନିଅନ୍ତୁ। ତ ଚାଲନ୍ତୁ, ଆମେ ପଖାଳ ଖାଇବା। ପଖାଳ ଦିବସ। ଇଏ ହେଉଛି ଝୁଡ଼ଙ୍ଗ, ଇଏ ହେଉଛି ଲଙ୍କାଗୁଣ୍ଡ, ଇଏ ହେଉଛି ବାଇଗଣ ଆଳୁ ଝୋଳ, ପଖାଳ ଭାତ, ଶାଗ ଭଜା। ଏଠି ବାଇଗଣ ଆଳୁ ବଡ଼ି। ଇଏ ହେଉଛି ଭାଉଜ ଆଣ୍ଡ ଇଏ ହେଉଛି ଢେଲି। ଖାଇବ ଯଦି ଖାଇସାର। ଆଜି ପଖାଳ ଦିବସରେ କ'ଣ କହିବୁ?
ଖାଇବା, ଯୋଉମାନେ ବି ଭିଡ଼ିଓ ଦେଖୁଛ।
ତରକାରୀ ତ ଖାଇଦେବୁ, ତୋତେ ମୁଁ ଫ୍ରିରେ ଦେବି ଆହୁରି ତରକାରୀ। ଏଇ ଲଙ୍କାଟା ଖାଇବାକୁ ପଡ଼ିବ। ଯଦି ଲଙ୍କାଟା ଫ୍ରିରେ ତୁ ଖାଇଦେଲୁ, ଦେନ୍ ଦେବି ଆଉ ନେ।
ଖାଇପାରିବିନି ଟୋଟାଲି।
ଖାଇବାକୁ ପଡ଼ିବ, ଦେଖିଆ ଖାଇ ଟ୍ରାଏ କର। ତ ସେ ତ ଏକ୍ସ ରାଣ।
ଜଗା, ମୁଁ ମରିଯିବି।
ତୋତେ ତ ଏକ୍ସ ରାଣ ପକେଇଲେ।
ମରିଯିବ।
ହଉ ହଉ, ଖାଇ ଚାଲ।
ଯୋଉ ଖରା ଦିନ ପୁରା ଅବସ୍ଥା ଖରାପ କରିଦବ।
ମୋତେ ବେଶୀ ଭଲ ଲାଗେ ଏଇଟା, I mean ଚଟୁଣି, ଲଙ୍କା, କଇଁଆ, ରସୁଣ ଆଣ୍ଡ ତା ସହିତ କୋବି ଆଉ ପଖାଳ ଶାଗ ସବୁ ହେଲା। କିନ୍ତୁ ବଡ଼ି ଚୁରା ହେଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ଆମର ବଡ଼ି ଚୁରା ଥିଲା ଭାଉଜ, କ'ଣ ହେଲା ସବୁ?
କାଲି ସରିଯାଇଛି।
ତମର ବଡ଼ି ଚୁରା ଥିଲା, ଆଣିଲୁନୁ ମିଦିରା?
ବଚଣା ମୁଁ
ମିଛେଇ।
କହୁଛି ପାଞ୍ଚ ଆସେ।
ପଖାଳ ଦିବସରେ ଆପଣମାନେ ଆସନ୍ତୁ ଯିଏ ଖାଇବାର ଅଛି। ତ ପଖାଳ ଏବେ ପୁରା ପେଟ ଫୁଲ ହେଇଯାଇଛି। ଏବେ ତାଟିଆ ଖାଲି କରିଦେଇଛି। ଏଇ ଦେଖ, କିଛି ନାହିଁ, ସବୁ ଖୋଳ କରିସାରିଲାଣି ଖାଇକି। ସବୁ ଖୋଳ କରିଦେଲେ ତ ଏଇ କଂସାଟା ବି ଖାଇଦେ, ଖୋଳ କରିଦେ ହେଲା।
ଚୋବେଇ ପାରିବିନି, ଦାନ୍ତ ଭାଙ୍ଗିଯିବ।
ତୁ ପୁଣି ମାଗିବୁ। ଝୁମେଇଥିଲେ ସବୁ ସଫା କରିଦେଇଥାନ୍ତି। ପୁଣି ଆଉଥରେ ଆସିଗଲା ଭଜା, ଶାଗ ଭଜା, ପଖାଳ ଖା ଏଥର। ତ ଆଉ ଭାତ ଖାଇବୁ?
ନା।
ଖାଇବା ସରିଗଲା ତ, ଏବେ ଖାଇବା ସରିଗଲା, ଆଉ ଖାଇବା ନାହିଁ। ତୁ ଖାଇବୁ, ତୁ ଖା, ମୁଁ ଯାଉଛି। ମୁଁ ଏବେ ସଫା କରିଦେଇଛି ଆଣ୍ଡ ସରିଗଲା। ବାପରେ ବାପ, ପଖାଳ ଖାଇକି ଏବେ ଆସିଗଲି ଆଣ୍ଡ ପେଟ ପୁରା ଫୁଲ୍ ହେଇଯାଇଛି, ବଟ୍ ଆଉ ଖାଇପାରିବିନି। ତ ବାପରେ ବାପ, ଆଜି ବହୁତ କିଛି ଖାଇଦେଇଛି ତ ପଖାଳରେ। ତ ଆପଣମାନେ ଦେଖିଲେ, ତ I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଏ। So please do like, share, subscribe and thank you so much for watching my vlogs.